ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଆୟୋଜିତ ସେମିନାର କାର୍ଯ୍ୟକ୍ରମରେ କିଛି ଅଣଛାତ୍ର ଏବଂ ଏବିଭିପି ସଦସ୍ୟ ଗଣ୍ଡଗୋଳ କରିବା ସହ ଜଣେ ପ୍ରଫେସରଙ୍କୁ ଆକ୍ରମଣ କରିବା ଘଟଣାକୁ ବିଜୁ ଛାତ୍ର ଜନତା ଦଳ କଳାହାଣ୍ଡି ପକ୍ଷରୁ ନିନ୍ଦା କରାଯାଇଛି। ଏହା ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ସହିତ ଛାତ୍ର ସମାଜକୁ ଆଘାତ ଦେଇଛି। ଏହାର ପ୍ରତିବାଦରେ ଆଜି ବିଜୁ ଛାତ୍ର ଜନତା ଦଳ କଳାହାଣ୍ଡି ଦୋଷୀ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଜିଲ୍ଲା ଛାତ୍ର ସଭାପତି ଅଜିତ କୁମାର ସାହୁ, ଜିତେନ୍ଦ୍ର ବେହେରା, ଲାଲବାହାଦୁର ନାୟକ, କାମାକ୍ଷା ପ୍ରସାଦ ସିଂହଦେଓ, ଛାତ୍ର ନେତା ଜ୍ୟୋତି ବେହେରା, ରୁଦ୍ର ମଣ୍ଡଳ, ହଂସରାଜ ବେହେରା, ରମାଞ୍ଚଳା ମେହେର, ଯଶୋବନ୍ତ ସାହୁ, ହିତେଶ ଦୁର୍ଗା ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।